ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ, ଫେସ୍ ବ୍ଲଗ। ଚାଲନ୍ତୁ, ଆଜି ଗୋଟେ ପିକନିକ୍ ଅଛି ବୁଲିବା ପାଇଁ। ତ ଅଲରେଡ଼ି ଗାଡ଼ି ବି ଆସିଯାଇଛି, ତ ଲୋକ ବି ବସିଲେଣି। ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ ମାଧ୍ୟମରେ। ତ ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। କ'ଣ ହେଉଛି କ'ଣ ନାହିଁ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ବ୍ଲଗ ମାଧ୍ୟମରେ ଜଣେଇବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ ଚ୍ୟାନେଲଟି କରିବେ। ଦେଖି, ଅଲରେଡ଼ି ଗୋଟେ ଗାଡ଼ି ଆଜି ପଳେଇ ଆସିଛି, ଦେଖିବ ଏଇଠି, ଆଉ ଗୋଟେ ଗାଡ଼ି ବି ଥୁଆ ହେଇଛି। ତ ଏଇ ଦୁଇଟା ଗାଡ଼ିରେ ଆମେ ଏଇନା ଯିବୁ। ତ କୁଆଡ଼େ ଯିବୁ, କ'ଣ କରିବୁ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ବ୍ଲଗ ମାଧ୍ୟମରେ ଜଣେଇବି। ତ ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ ଏ ବ୍ଲଗ। ଚାଲନ୍ତୁ ଏନ୍ଜୟ କରିବା ଆଉ କେମିତି କ'ଣ ହେଉଛି ଆଜିର, କୁଆଡ଼େ ଯାଉଛୁ ବୁଲିବାକୁ, କେଉଁଠି କ'ଣ ହେଉଛି, ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ ମାଧ୍ୟମରେ। ତ ଏନ୍ଜୟ କରନ୍ତୁ ଆଉ ବ୍ଲଗରେ କଣ୍ଟିନ୍ୟୁ ହିଁ ରୁହନ୍ତୁ।
ଯୋଉଠି ତ ଆଡଜଷ୍ଟ ଯିବ, ଆଉ କଣ ଠାକୁରଙ୍କ କାମ, ଆଉ କଣ ଯିବୁନି? ଏଠି ଜଣେ କିଏ ବସିବ, ଏଠି ବା ରଘୁ ବସିବ।
ଛିଡ଼ା ହେବାକୁ ଜାଗା ଅଛି ବା। ପିଲାଟା
ରଘୁ ବସିବ ଏଠି, ପାଗଲ ହେଇ ବସିବ।
ଛିଡ଼ା ହେବାକୁ ସେଥିରେ
ରୁହ, ରୁହ, ରୁହ।
ଆଉ କଣ ତାଙ୍କ ପାଇଁ ବସୁଛୁ ରାସ୍ତା ଦବ? ଆସି 9ଟା ବାଜିଗଲେ, ଗାଧେଇକି ବାହାରି ପାରୁନା।
ସେ କଣ, ମୁଁ ବସିବିନି, ପଳେଇବି। ଗୋଡ଼ କାହିଁକି ହେଲା?
ପିଲା ବାଲା, ମୁଁ ଗୋଟେ ଚକାଟା
ସବୁ ଗାଡ଼ି ଚାଲିଲା।
ରଖିବ, ପାଣୁ ଭାଇ ପଳେଇବ, ଆମେ ସେ ଗାଡ଼ି ସେ ବସିକି ଯିବ।
ଚାଲନ୍ତୁ, ଏବେ ଯାତ୍ରାକୁ ଜର୍ଣ୍ଣିକୁ ଷ୍ଟାର୍ଟ କରିବା, ଏନ୍ଜୟ କରିବା ବ୍ଲଗ ମାଧ୍ୟମରେ। ଚାଲନ୍ତୁ ଏନ୍ଜୟ କରିବା ବ୍ଲଗରେ।
ଆରେ ଆସ।
ଷ୍ଟାର୍ଟ ଏବେ।
ସେ ଯାଆନ୍ତୁ, ସେ ଦି ଜଣ ଯୋଉଠି ତମେ ଆସିଲ, ଆମେ ପଳେଇବା।
ୟା ଦେହରେ ଆଉ ଆଡଜଷ୍ଟ କରିହବ କି?
ରଘୁ ଭାଇ ଯିବେନି?
ଗୋଟେ ରାଜନୀତି ଜୋର।
ଏ ଗାଡ଼ିରେ ଆଉ କଣ ଆଡଜଷ୍ଟ କଣ କରିବ?
ନା, ଆଡଜଷ୍ଟ ନାହିଁ।
ମଝିରେ ୟା ଭିତରେ ଗୋଟେ
ତ ଆମେ ଏବେ ବାହାରିଲୁ ଗାଡ଼ିରେ ତେଲ ଫୁଲ୍ କରିକି ଟାଙ୍କି, ଦୁଇଟି ଗାଡ଼ି ଟାଙ୍କି ଫୁଲ୍ କରୁଛି। ଦେଖନ୍ତୁ, ଏପଟେ ଗୋଟେ ଫୁଲ୍ ହେଉଛି, ଆଉ ଗୋଟେ ସେପଟେ ଗୋଟେ ଗାଡ଼ି ଅଛି, ଫୁଲ୍ ହେଉଛି। ତ ଚାଲନ୍ତୁ।
ଏତେ ମୋଟା ଡାଳଟା ଭାଙ୍ଗି ଯାଇଛି, ବେଶୀ ତା ଅଗଟା ବଞ୍ଚିବ। ଶୀଘ୍ର ସବୁ ଭାଙ୍ଗିଦେବୁ, କଡ଼ ଫଡ଼ ସବୁ, ପତ୍ର ଫତ୍ର ସବୁ ଛିଡ଼େଇଦେବୁ, ହେଲା। ଆଉ ତିନିଟା ଚାରିଟା।
ତ ଏବେ ଆମେ ବାହାରିକି ପଳେଇ ଯାଇଛୁ ଅଲରେଡ଼ି। ଚାରି ଛକରେ ଆମେ ଅଲରେଡ଼ି ପହଞ୍ଚିଗଲାଣୁ। ତ ସେଠାରୁ ମଧ୍ୟ ଜର୍ଣ୍ଣି ଏବେ ଏଠୁ ଷ୍ଟାର୍ଟ ମଧ୍ୟ କରିବୁ। ତ ଆପଣମାନଙ୍କୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ଏନ୍ଜୟ ଲାଗିବ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ତ ଏବେ ଗାଡ଼ିରୁ ଚକା ଲିକ୍ ହେଇଥିଲା, ପୁଣି ଏଠି ଟାୟାର ଦୋକାନରେ ରହିଥିଲୁ ଚାରି ଛକଠି। ଚାରି ଛକରୁ ଟିକେ ଆଗକୁ ଆସିଲା ପରେ, ତ ଏଠି ଆସିଲା ପରେ ପୁଣି ଟିକେ ଟାୟାର ଚେଞ୍ଜ କଲୁ, ତା ସହିତ ଲିକ୍ ମଧ୍ୟ ମାରିଲୁ। ତାପରେ ପୁଣି ଜର୍ଣ୍ଣି ଷ୍ଟାର୍ଟ କଲୁ। ତ ଦେଖିପାରୁଥିବେ, ଆମେ ଯିବା ବାଟରେ ଏଠି ମସ୍ତି ବି ହେଉଥିଲା। ଛୋଟ ପିଲା ସାଙ୍ଗରେ ଏଠି ବି ଆମେ ଛୋଟ ଛୋଟ ଖେଳୁଥିଲୁ, କାରଣ ଲାଇଫ୍ ଏନ୍ଜୟ କରିବାକୁ ହେଲେ ଛୋଟ ପିଲାଙ୍କ ସହିତ ଖେଳିବାକୁ ବି ପଡ଼ିବ, ତା ସହିତ ମଧ୍ୟ ଏନ୍ଜୟ କରିକି ଯିବାକୁ ପଡ଼ିବ। ତ ଆମେ ମଧ୍ୟ ଏନ୍ଜୟ କରୁଥିଲୁ ଆଉ ତା ସହିତ ମଧ୍ୟ ଆମେ ଜର୍ଣ୍ଣି ମଧ୍ୟ ଷ୍ଟାର୍ଟ କରିଦେଇଥିଲୁ। ତ ଚାଲନ୍ତୁ ଦେଖିବା ଲାଷ୍ଟକୁ କେମିତି କ'ଣ ରହୁଛି। ଏବେ ଆସି ନିଆଳି ପାଖରେ ପହଞ୍ଚି ଯାଇଥିଲୁ। ତ ଏଇ ବଜାର ଆପଣଙ୍କୁ ଯଦି ଜଣାଅଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଏନ୍ଜୟ କରିବା ଏ ବ୍ଲଗ୍ରେ କ'ଣ ହେଉଛି।
ଏବେ ଗାଡ଼ିରୁ ଟିକେ ଓହ୍ଲେଇଲୁ ଟିକେ ସାଙ୍ଗେ ସାଙ୍ଗେ। ବହୁତ ସାରା ବହୁତ ସାରା।
ଚପଲ ଭିତରେ।
ପାଣି ବୋତଲଟା ଧର।
ଚପଲ ଭିତରେ ରଖି ଯାଅ କହିଲେ।
ତ ଫାଇନାଲି ପହଞ୍ଚି ଯାଉଛି। ଚାଲନ୍ତୁ ଏନ୍ଜୟ କରିବା ଓହ୍ଲେଇକି କେଉଁ ଜାଗା, ମୁଁ ଆପଣଙ୍କୁ ସରପ୍ରାଇଜ୍ ଦେବି କହିବି। ଚାଲନ୍ତୁ ଏବେ।
ମାମା, ଏଇଠି ସେଇଠି ରଖିଦେ। ଚପଲ ଏଇଠି ଅଛି। ଏ ମାମା, ଏଇ କୁଆଡ଼େ ଗଲୁ? ମୁଁ ନ ଯାଇକି ଏଠି।
ଚାଲ।
ଦେଖିପାରୁଥିବେ, ଫାଇନାଲି ସମସ୍ତେ ଆସି ପହଞ୍ଚି ଯାଉଛୁ। ତ ମୁଁ ଆପଣମାନଙ୍କୁ କହୁଛି କି ଏଇଟା ଧବଳେଶ୍ୱର ମନ୍ଦିର, ତ ଆପଣମାନଙ୍କୁ ନିଶ୍ଚିତ ଜାଣିଥିବେ। ଚାଲନ୍ତୁ ବ୍ଲଗ୍ରେ ଏନ୍ଜୟ କରିବା, କେମିତି କ'ଣ ରହୁଛି ସବୁ ଡିଟେଲ୍ସ ଦେଖିବା ବ୍ଲଗ୍ ମଧ୍ୟରେ। ତ ଏନ୍ଜୟ କରନ୍ତୁ ବ୍ଲଗ୍କୁ, ଆଉ କ'ଣ ହେଉଛି କ'ଣ ନାହିଁ ସବୁ ଡିଟେଲ୍ସ ଜାଣିବା। ତ ଦେଖିପାରୁଥିବେ, ବାବା ଧବଳେଶ୍ୱର ମନ୍ଦିର ଲେଖା ହେଇଛି। ତ ଏଇଠି ଧବଳେଶ୍ୱର ମନ୍ଦିର ଆସୁଛୁ ବୁଲିବା ପାଇଁ। ତ ଏନ୍ଜୟ କରିବା, କେମିତି କ'ଣ ରହୁଛି କ'ଣ ନାହିଁ ସବୁ ଡିଟେଲ୍ସ ମାଧ୍ୟମରେ। ତ ଏନ୍ଜୟ କରନ୍ତୁ ବ୍ଲଗ୍କୁ, ଏନ୍ଜୟ କରିବା ବ୍ଲଗ୍ରେ ଧବଳେଶ୍ୱର ମହାପ୍ରଭୁଙ୍କ ଦର୍ଶନ କରିବା, କେମିତି କ'ଣ ରହୁଛି ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍। ତ ଏନ୍ଜୟ କରନ୍ତୁ ବ୍ଲଗ୍କୁ, ଆଉ କେମିତି କ'ଣ ରହୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ତ ଦେଖିବା ଟିକେ ବହୁତ ସୁନ୍ଦର ଅଛି ପରିବେଶ, କେମିତି କ'ଣ ରହୁଛି ସବୁ ଡିଟେଲ୍ସ ମଧ୍ୟ ଦେଖିଲେ। ତ ଆଗକୁ ମଧ୍ୟ ଦେଖିବା ଠାକୁର ମହାପ୍ରଭୁ ଧବଳେଶ୍ୱର ମହାପ୍ରଭୁ କେବେ କିପରି। ମୁଁ ଫାର୍ଷ୍ଟ ଟାଇମ୍ ଆସିବା ଏଇଟା ହେବ, ମୁଁ କେବେ ଆସିନଥିଲି ଏଇଠି, ଫାର୍ଷ୍ଟ ଟାଇମ୍ ଆସୁଛି। କିପରି ମନ୍ଦିର ବି ମୁଁ ଦେଖିନଥିଲି। ତ ସେପଟେ କହୁଛନ୍ତି ଝୁଲା ପୋଲ ଅଛି ବୋଲି, ସେଟାକୁ ମଧ୍ୟ ଯିବା, ଝୁଲା ପୋଲ ଦେଖିବା କେମିତି କ'ଣ ରହୁଛି ଝୁଲା ପୋଲ, ଆଉ କେମିତି ଝୁଲା ପୋଲରେ ଝୁଲିବା ମଧ୍ୟ ଦେଖିବା, ଏନ୍ଜୟ କରିବା ବ୍ଲଗ୍ ମଧ୍ୟରେ। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଦେଖିବା ସବୁ ଷ୍ଟଲ୍ ପଡ଼ିଛି, ସବୁ ଭେରାଇଟି ଷ୍ଟଲ୍। ତ ଷ୍ଟଲ୍ ଆପଣମାନେ କିପରି ଲାଗିବ କମେଣ୍ଟ ମଧ୍ୟ ଜଣାଇବେ। ତ ବିଭିନ୍ନ ପ୍ରକାର ଷ୍ଟଲ୍ ବି ପଡ଼ିଛି। ତ ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍କୁ, କିପରି କ'ଣ ରହୁଛି ସବୁ ଡିଟେଲ୍ସ ଦେଖିବା ବ୍ଲଗ୍ରେ। ତ ଆଉ ଏକ ବ୍ଲଗ୍ ମୁଁ ନେକ୍ସଟ ପାର୍ଟରେ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଏ ବ୍ଲଗ୍ଟି ବହୁତ ଲମ୍ବା ହେଇଯିବ, ତେଣୁ ନେକ୍ସଟ ପାର୍ଟରେ ମୁଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ଆଣିବି। ତ ଚାଲନ୍ତୁ, ଆଜି ବ୍ଲଗ୍ କିପରି ଲାଗିଲା କମେଣ୍ଟ ଜଣାଇବେ।